ମାତୃଭାଷା ଦିବସ ଉପଲକ୍ଷେ ସୁନ୍ଦର କଥାଟିଏ। ମାତୃଭାଷାର ବିକାଶ ନିମନ୍ତେ ସେଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭିତରେ ବକ୍ତୃତା, ନିବନ୍ଧ ରଚନା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। ପ୍ରାର୍ଥନା ସଭା ସମାପ୍ତ ହେଲା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଲମ୍ବୋଦର ବାବୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ, ପିଲାମାନେ, ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ଏହି ଦିବସ ଆମ ସମସ୍ତଙ୍କ ପାଇଁ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସବୁବେଳେ ମନେ ରଖିବ, ମାତୃଭାଷା ଆମ ଗର୍ବ ଓ ଗୌରବ। ଏହାର ମାନ ମର୍ଯ୍ୟାଦା ରଖି ତାର ପ୍ରଗତି ନିମନ୍ତେ ତାକୁ କେମିତି ଆଗକୁ ନେବା, ତାହା ହିଁ ଆମ ଲକ୍ଷ୍ୟ ହେବା ଉଚିତ। ଆମେ ବିଦ୍ୟାଳୟକୁ ଆସୁଛେ ବିଦ୍ୟାର୍ଜନ ନିମନ୍ତେ, ଶିକ୍ଷିତ ହୋଇ ଭବିଷ୍ୟତରେ ଭଲ ମଣିଷ ଭାବେ ନିଜକୁ ଗଢ଼ିବା ପାଇଁ। ଆମେ ବିଭିନ୍ନ ଭାଷା ପଢ଼ୁଛେ, କହୁଛେ, ହେଲେ ମନେ ରଖ, କେବେ ନିଜ ମାତୃଭାଷାକୁ ଅବହେଳା ଅସମ୍ମାନ କରିବନି। ପିଲାମାନେ ସମସ୍ତେ ଏକାଠି କରତାଳି ବଜାଇଲେ। ଜଣେ ପିଲା ଆଉ ଜଣେ ପିଲାକୁ ଧୀର ସ୍ୱରରେ କହିଲା, ସାର୍ ଏତେ ଭାଷଣ ମାରୁଛନ୍ତି, ହେଲେ ତାଙ୍କ ନିଜ ପିଲାଙ୍କୁ ବେସରକାରୀ ଇଂରାଜୀ ମିଡିୟମରେ ପଢ଼ାଉଛନ୍ତି। ହଠାତ୍ ପ୍ରଧାନ ଶିକ୍ଷକଙ୍କ ନଜର ପଡ଼ିଲା ପିଲାଙ୍କ ଧାଡ଼ିର ସବା ପଛରେ ଚୁପଚାପ ଠିଆ ହୋଇଥିବା ନଟିଆ ଉପରେ। ଇସାରାରେ ତାକୁ ପାଖକୁ ଆସିବାକୁ ଡାକିବାରୁ ନଟିଆ ଟିକେ ଡରିଗଲା। ପ୍ରଧାନ ଶିକ୍ଷକ ପୁଣି ତାକୁ ଡାକିବାରୁ ବାଧ୍ୟ ହୋଇ ଧୀରେ ପାଦରେ ଆଗକୁ ଆସି ଚୁପଚାପ ମୁଣ୍ଡ ପୋତି ନଟିଆ ଠିଆ ହେଲା। ପ୍ରଧାନ ଶିକ୍ଷକ ପ୍ରଶ୍ନ କଲେ, ନଟ, ବଡ଼ ପାଟିରେ କହ, ତମେ ସବୁଦିନ ସ୍କୁଲ କାହିଁକି ଆସୁଛ? ଛେପ ଢୋକି ନଟ କହିଲା, ମଧ୍ୟାହ୍ନ ଭୋଜନ ଓ ଅଣ୍ଡା ପାଇଁ। ସବୁ ପିଲା ଫେଁ ଫେଁ ହୋଇ ହସିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ନିଜ ହସ ଚାପି ପାରୁନଥିଲେ। ଲମ୍ବୋଦର ବାବୁ ଟିକେ ବିରକ୍ତ ହୋଇ ସମସ୍ତଙ୍କୁ ଚୁପ୍ ରହିବାକୁ ଇସାରା କରି ନଟକୁ ପୁଣି ପଚାରିଲେ, ଆଚ୍ଛା ନଟ, ତୁମକୁ ମାତୃଭାଷା ଭଲ ଲାଗେ ନାହିଁ? କିଛି ସମୟ ଚିନ୍ତା କରି ନଟ ଧୀର ସ୍ୱରରେ କହିଲା, ନା, ଭଲ ଲାଗେନି। ଚମକି ପଡ଼ି ପ୍ରଧାନ ଶିକ୍ଷକ ଏଥର ଅନାଇଲେ ଓଡ଼ିଆ ପଢ଼ାଉଥିବା ଶିକ୍ଷକ ସୁବୋଧ ବାବୁଙ୍କ ଆଡ଼କୁ। ସୁବୋଧ ବାବୁ ନଟ ଉପରେ ରାଗିଯାଇ ନଟ ସାମ୍ନାକୁ ଆସି କହିଲେ, ପାଠ ପଢ଼ିବାର ଆଗ୍ରହ ଥିଲେ ସିନା ତୋତେ ମାତୃଭାଷା ଭଲ ଲାଗନ୍ତା, ହେଲେ ତୁ ଗଜ ମୂର୍ଖ ତ ଖାଲି ଖାଇବାକୁ ସ୍କୁଲ ଆସୁଛୁ। ପ୍ରଧାନ ଶିକ୍ଷକ ଲମ୍ବୋଦର ବାବୁ ଧୀର ସ୍ୱରରେ ଓଡ଼ିଆ ଶିକ୍ଷକଙ୍କୁ କହିଲେ, ପିଲାଙ୍କ ଉପରେ ବିରକ୍ତ ନ ହୋଇ ଧୈର୍ଯ୍ୟର ସହିତ ସେମାନଙ୍କୁ ବୁଝାନ୍ତୁ। ଏଥର ସେ ନଟ ପାଖକୁ ଆସି ତା ମୁଣ୍ଡରେ ସ୍ନେହରେ ହାତ ବୁଲାଇ କହିଲେ, ମାତୃଭାଷାକୁ କେବେ ଘୃଣା କରିବନି। ମାତୃଭାଷା ହେଉଛି ଆମ ମାଟି, ଆମ ମାର ଭାଷା। ଏଥର ନିଜ ମନକୁ ଯାହା ଆସୁଛି ତାହା ନିଜ ମାତୃଭାଷାରେ କୁହ। ନଟ ଗମ୍ଭୀର ସ୍ୱରରେ କହିଲା, ମୁଁ କହିବିନି। ସୁବୋଧ ବାବୁ ଲମ୍ବୋଦର ବାବୁଙ୍କୁ କହିଲେ, ଦେଖୁଛନ୍ତି ତ ସାର୍, ଇଏ ଜିଦି ଓ ଗଉକୁ, ଏମାନଙ୍କ ଠାରୁ କେମିତି ମାତୃଭାଷା ଆଦାୟ କରାହେବ ତା ଉପାୟ ମୁଁ ଜାଣିଛି। ଏଇନା ଦୁଇ ପାହାର ପିଠିରେ ବସିଲେ ଇଏ କ'ଣ ୟା ବାପା ବି ମାତୃଭାଷା କହିବ। କହି ସୁବୋଧ ସାର୍ ଗୋଟେ ଅମରି ଡାଙ୍ଗରେ ତିନି ଚାରି ପାହାର ନଟିଆ ଉପରେ ବସାଇବାରୁ ଜୋରରେ ପାଟି କମ୍ପାଇ ବୋଉଲୋ ମରିଗଲି ବୋଲି କାନ୍ଦି ଉଠିଲା ନଟ। ଯୋଗକୁ ଠିକ୍ ସେହି ସମୟରେ ହାତରେ ଦା ଧରି ନଟିଆ ବୋଉ ସ୍କୁଲ ସାମ୍ନା ରାସ୍ତା ଦେଇ ଜଣଙ୍କ ବିଲରେ ଧାନ ମଜୁରୀରେ ଧାନ କାଟିବାକୁ ଯାଉଥିଲା। ପୁଅର ଆକୁଳ ଚିତ୍କାର ତା କାନରେ ପଡ଼ିବାରୁ ଓ ନିଜ ଆଖି ସାମ୍ନାରେ ସାରଙ୍କ ଠାରୁ ପୁଅ ମାଡ଼ ଖାଉଥିବାର ଦେଖି ବ୍ୟସ୍ତ ହୋଇ ସ୍କୁଲ ଭିତରକୁ ନଟିଆ ବୋଉ ପଶି ଆସି ଧାଇଁଗଲା ପୁଅ ପାଖକୁ। ସାମ୍ନାରେ ବୋଉକୁ ଦେଖି ଆହୁରି ଫୁଲି ଫୁଲି କାନ୍ଦିଲା ନଟ। କିରେ, କାହିଁକି କାନ୍ଦୁଛୁ? ପାଠ କରିନୁ ବୋଲି ସାର୍ ମାରିଲେ କି? କୋହଭରା ସ୍ୱରରେ ନଟ କହିଲା, ମୁଁ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଓ ଅଣ୍ଡା ପାଇଁ ଆସୁଛି ବୋଲି କହିବାରୁ ସାର୍ ରାଗିଗଲେ ଓ ମୋ ପାଠ ନ ପଚାରି ମୋତେ କହୁଛନ୍ତି ତୋ ମାର ଭାଷା କହିବାକୁ। ମୁଁ କହିଲିନି ବୋଲି ମୋତେ ବାଡ଼ଉଛନ୍ତି। ପୁଅ ପିଠିରେ ନଳା ବସି ଯାଇଥିବାର ଦେଖି ନଟିଆ ବୋଉ ରାଗରେ ଲାଲ ହୋଇ ଦା ଉଞ୍ଚାଇ ସାରଙ୍କ ଆଡ଼କୁ ମାଡ଼ି ଯାଇ କହିଲା, ଗରିବ ମଣିଷ ମୁଁ, ପର ଘରେ ୟା ତା ବିଲରେ କାମ କରି ପେଟ ପୋଷୁଛି ବୋଲି ଛୁଆଟାକୁ ମୋର ସ୍କୁଲରେ ସରକାରଙ୍କ ତରଫରୁ ମାଗଣାରେ ଖାଇବାକୁ ମିଳିବ ବୋଲି ତାକୁ ପଠାଉଛି। ସତ କହିଲା ବୋଲି ଧରମ ଛଡ଼ା ପୋଡ଼ା ମୁହାଁ ମାଷ୍ଟର ମୋ ଛୁଆକୁ ଖାଲିଟାରେ ବାଡ଼ଉଛ? ହଇ ହୋ, ପିଲାକୁ ପାଠ ନ ପଚାରି ତା ମାର ଭାଷା ପଚାରୁଛ, ଅଳପେଇସା। ଏତେ ଯଦି ମାର ଭାଷା ଶୁଣିବାର ମନ, ମୋତେ ନ ଡାକି ମୋ ଛୁଆକୁ କାହିଁକି ପିଟୁଛ? ତୋ ହାତ ଗୋଡ଼ ଛିଡ଼ି ପଡ଼ିବରେ ଯୋଗଣିଖିଆ, ତୋତେ ଝାଡ଼ା ବାନ୍ତି ହେବାରେ ଅଳପେଇସା, ଗାତରେ ପଶିବୁରେ ବାଡ଼ି ପୋଡ଼ା। ଏଭଳି ବିଶୁଦ୍ଧ ଓଡ଼ିଆ ଗାଳି କଟା ସମ୍ପା ଶୁଣି ଲମ୍ବୋଦର ବାବୁଙ୍କ କାନଟା ଭାଏଁ ଭାଏଁ ହୋଇଗଲା। ପ୍ରଧାନ ଶିକ୍ଷକ ସବୁ ପିଲାଙ୍କୁ ଶ୍ରେଣୀକୁ ଯିବାକୁ ଆଦେଶ ଦେଇ ଯୋଡ଼ହସ୍ତ ହୋଇ ନଟିଆ ବୋଉକୁ ଚୁପ୍ ହେବାକୁ ଅନୁରୋଧ କଲେ। ସୁବୋଧ ବାବୁଙ୍କୁ ପାଖକୁ ଡାକି ଧୀର ସ୍ୱରରେ କହିଲେ, ଶୀଘ୍ର ଆପଣ ନଟିଆ ବୋଉକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ତାକୁ କିଛି ଟଙ୍କା ଓ ନଟ ହାତରେ ଦୁଇଟା କୁକୁଡ଼ା ଅଣ୍ଡା ଦେଇ ଘରକୁ ବିଦା କରନ୍ତୁ। ବହୁତ ହୋଇଗଲା ମାତୃଭାଷା ଦିବସ। ନଟ ଚୁପ୍ କିନା ତା ବୋଉ କାନରେ କହିଲା, ସାର୍ ଖାଲି ମାର ଭାଷା, ମାତୃଭାଷା କଥା କହୁଛନ୍ତି, ହେଲେ ପିତୃଭାଷା କଥା କାହିଁକି ଉଠାଉନାହାନ୍ତି? ମୁରୁକି ହସି ନଟିଆ ବୋଉ କହିଲା, ଘରେ ମୋ ସାମ୍ନାରେ ତୋ ବାପାକୁ କେବେ ପାଟି ଫିଟାଇବାରେ ଦେଖିଛୁ? ସବୁବେଳେ ମାର କଥା ହିଁ ରହେ। ହେଲେ ବୋଉ, ତୁ ଯେଉଁ ଏମିତି ଭାଷା କହୁଛୁ ତା ପାଇଁ ମୋତେ। ପୁଅ କଥା ଅଧାରେ ରଖି ମୁହଁକୁ ଶୁଖାଇ ନଟିଆ ବୋଉ କହିଲା, ପିଲାବେଳେ ମୋ ବାପା ମା ଯଦି ମୋତେ ସ୍କୁଲ ପଠାଇଥାନ୍ତେ ଓ ମୁଁ ଯଦି ପାଠ ଦୁଇ ଅକ୍ଷର ପଢ଼ିଥାନ୍ତି, ତାହେଲେ କ'ଣ ଏସବୁ ମୋ ପାଟିରେ ପଶୁଥାନ୍ତା? ତୁ ମନ ଦେଇ ପାଠ ପଢ଼ ବାପା। ବୋଉକୁ ଅନେଇ ନଟ କହିଲା, ମୁଁ ତୋତେ ଘରେ ପଢ଼ାଇ ଦେବି, ପଢ଼ିବୁ? ଆଖିରୁ ଲୁହ ପୋଛି ନଟିଆ ବୋଉ ହଁ ମାରୁଥିଲା। ଆଜିର ଏହି ଗପଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି କିଛି ଭୁଲ ଥାଏ ନିଶ୍ଚିତ କ୍ଷମା ଦେବେ। ଧନ୍ୟବାଦ। ଜୟ।